Hello friends, welcome to my channel. ଏବେ କରୋନାର କଠୋର ସମୟରେ ସବ୍ୟସାଚୀଙ୍କ ପରିବାରରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଚିତ୍ର, ଯେଉଁଥିରେ କି ଫ୍ରେଣ୍ଡସ୍, ସବ୍ୟସାଚୀ ତାଙ୍କ ପରିବାର ମେମ୍ବରଙ୍କ ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଥିବାର ନଜର ଆସିଛନ୍ତି। ଏବେ ସବ୍ୟ ଗତକାଲି ରାତିରେ ଏ ଫଟୋ ପୋଷ୍ଟ କରିଥିଲେ ଏବଂ ଫ୍ରେଣ୍ଡସ୍, ସେଥିରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଅଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧିବା ସହିତ ସମସ୍ତେ ସାମାଜିକ ଦୂରତା ମଧ୍ୟ ରକ୍ଷା କରିଛନ୍ତି। ତେବେ କରୋନା ସମୟରେ ସମସ୍ତଙ୍କୁ ସଚେତନ କରିଆସୁଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ସବ୍ୟସାଚୀ ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେବେ ଗରିବ ଲୋକମାନଙ୍କୁ ସେ ପ୍ରଥମେ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେବେ କରୋନାର ଏଭଳି ଏକ କଠୋର ସମୟରେ ସବ୍ୟସାଚୀ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସବ୍ୟସାଚୀଙ୍କର ଏଭଳି ମହାନ କାମ ଆପଣମାନଙ୍କୁ କେମିତି ଲାଗୁଛି ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।
ନମସ୍କାର। କୋଭିଡର ଯେଉଁ ପରିସ୍ଥିତି ନ ଆସୁ ବୋଲି ଆମେ ସମସ୍ତେ ଚାହୁଁଥିଲେ, ସେଇ ପରିସ୍ଥିତି ବର୍ତ୍ତମାନ ଆମ ସାମ୍ନାରେ। ଆଉ ପରିସ୍ଥିତି ଖରାପ ହେଇଛି ମାନେ ଆମ ସମସ୍ତଙ୍କୁ ତାକୁ ସାମ୍ନା ତ କରିବାକୁ ହିଁ ପଡ଼ିବ। ଏଇ କିଛି ଦିନ ହେଲାଣି ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ଆପଣମାନଙ୍କର ବହୁତ request hospital bed, ICU bed, oxygen, ତା ସହିତ କିଛି ମେଡ଼ିସିନ ପାଇଁ ଆସୁଛି। ଆଉ ମୁଁ ଜାଣିଛି ଯେଉଁମାନେ ବି ମେସେଜ କରୁଛନ୍ତି ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତ ଏଇ ଯେଉଁ ପ୍ରୋସେସ୍, ୟାକୁ ଟିକେ ସହଜ ସ୍ମୁଥ୍ କରିବା ପାଇଁ ମୁଁ ଗୋଟେ ଅନଲାଇନ୍ ଫର୍ମ ତିଆରି କରିଛି। ସେଇ ଫର୍ମ ମାଧ୍ୟମରେ ଯଦି ଆପଣଙ୍କର କୋଭିଡ ଜନିତ କୌଣସି ବି ଜରୁରୀକାଳୀନ ଆବଶ୍ୟକତା ଅଛି, ତାହେଲେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ନାଁ, ଆପଣ କେଉଁଠି ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କର କ'ଣ ଆବଶ୍ୟକତା ଅଛି, ସେ ସବୁ ଫିଲ୍ଅପ୍ କରିପାରିବେ। ଆଉ ସେଇ ତଥ୍ୟ ମୋ ପାଖରେ ପହଞ୍ଚିବ ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ପର୍ସନାଲି ତାକୁ ତଦାରଖ କରିବା ପାଇଁ, ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚେଇବି ସେଇଟା ବ୍ୟବସ୍ଥା କରିବା ପାଇଁ। ଅବଶ୍ୟ ମୁଁ ବି ଜାଣିନି କ'ଣ ହେବ, କେମିତି ହେବ, କିନ୍ତୁ ଗୋଟେ କଥା, ଆପଣ ଏକୁଟିଆ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆମେ ମିଶିକି ଚେଷ୍ଟା କରିବା। ଆଉ ମୋର ଦୃଢ଼ ବିଶ୍ୱାସ, ମହାପ୍ରଭୁ କୌଣସି ନା କୌଣସି ବାଟରେ ଆମକୁ ନିଶ୍ଚିତ ବାଟ ଦେଖାଇବେ, ଆମକୁ ନିଶ୍ଚିତ ସଫଳ କରାଇବେ। ଆପଣ ଓଡ଼ିଶା ଭିତରେ ଥାଆନ୍ତୁ କିମ୍ବା ଓଡ଼ିଶା ବାହାରେ ଥାଆନ୍ତୁ, ଏଇ ଫର୍ମ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣ ମୋତେ ପହଞ୍ଚେଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କୋଭିଡ ଜନିତ କୌଣସି ଜରୁରୀକାଳୀନ ପରିସ୍ଥିତିରେ ନାହାନ୍ତି କିମ୍ବା ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଏଇ ଫର୍ମକୁ ଫିଲ୍ଅପ୍ କରିବେ ନାହିଁ। କିନ୍ତୁ ହଁ, ଏ ଭିଡ଼ିଓଟିକୁ ଆଉ ଏଇ ପୋଷ୍ଟରେ ଥିବା ଲିଙ୍କଟିକୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ, ସୋ that କୌଣସି ଅସୁବିଧାରେ ଥିବା ଲୋକ ପାଖରେ ଏଇ ତଥ୍ୟ ପହଞ୍ଚି ପାରିବ। ଆସନ୍ତୁ ମିଶିକି ପୁଣି ଥରେ କୋଭିଡକୁ ସାମ୍ନା କରିବା, ପୁଣି ଥରେ କୋଭିଡକୁ ହରାଇବା। ଆଉ ହଁ, ବିନା କୋଭିଡ ଟେଷ୍ଟରେ କିମ୍ବା ବିନା ଡାକ୍ତରୀ ପରାମର୍ଶରେ କୌଣସି ମେଡିସିନ ଖାଆନ୍ତୁ ନାହିଁ, କୌଣସି ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। Stay safe, stay healthy.